ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ୪ ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 65,000ରୁ ଅଧିକ ଭୋଟରେ ଅଳକା ବିଜୟୀ। ବ୍ରଜରାଜନଗର ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ଭୋଟ ଗଣତିର 20 ରାଉଣ୍ଡ ତଥା ଅନ୍ତିମ ରାଉଣ୍ଡରେ ଭାଜପା ଓ କଂଗ୍ରେସକୁ ପଛରେ ପକାଇ ବିଜେଡି ନିର୍ବାଚନରେ ବିଜୟୀ ହୋଇଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କଠାରୁ 66,225 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଭାଜପା ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ନମ୍ବର 2, ଓଡ଼ିଶାରେ ଦୁଇ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ଦୁଇ ଜଣ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ 38 ବର୍ଷୀୟ ପୁରୁଷ ହୋଇଥିବା ବେଳେ ଆଉ ଜଣେ 28 ବର୍ଷୀୟ ମହିଳା। ଉଭୟ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚିହ୍ନଟ ଦୁଇ ରୋଗୀଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେବେ ଲକ୍ଷଣ ଦେଖାଗଲେ ଆଇସୋଲେସନରେ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 3, ତୁମ ଇଚ୍ଛା ବିନା ପତ୍ରଟେ ହଲେ ନାହିଁ ଆହେ ଜଗନ୍ନାଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ସୁପ୍ରିମକୋର୍ଟରେ ଆଗତ ହୋଇଥିବା ପିଟିସନ ଶୁକ୍ରବାର ଖାରଜ ହୋଇଯାଇଛି। ଦୁଇଟି ପିଟିସନ ଖାରଜ ହୋଇଥିବାରୁ ଶ୍ରୀମନ୍ଦିରର ଏକ ଫଟୋ ସେୟାର କରି "ତୁମ ବିନା ପତ୍ରଟେ ବି ହଲେ ନାହିଁ ଆହେ ଜଗନ୍ନାଥ" ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି। ଏଥିରେ ଜଗତର ନାଥ ଜଗନ୍ନାଥଙ୍କୁ ଶ୍ରେୟ ଦେଇଥିବା ସ୍ପଷ୍ଟ ବୁଝାପଡୁଛି। ସେହିପରି ପୁରୀ ଏମ୍ପି ପିନାକୀ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟର ବିଜୟ ହୋଇଛି। ସମ୍ମାନନୀୟ ସୁପ୍ରିମକୋର୍ଟଙ୍କ ଜରିଆରେ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ପ୍ରକଟ ହୋଇଛି। ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସ୍ଥଳରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମର ଯଥାର୍ଥତା ପ୍ରମାଣିତ ହୋଇଛି। ନମ୍ବର 4, ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଝଟକା। ଇପିଏଫ୍ଓ ଉପରେ ଏବେ ମିଳିବ 8.1% ସୁଧ। 2021-22 ପାଇଁ କେନ୍ଦ୍ର ସରକାର ଇପିଏଫ୍ଓ ଉପରେ ସୁଧହାର ହ୍ରାସ କରିଛନ୍ତି। 2021-22 ପାଇଁ ଇପିଏଫ୍ଓ ଉପରେ ସୁଧହାର 8.1କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ପରେ ଏବେ ସୁଧହାର ସୂଚିତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚରେ କର୍ମଚାରୀଙ୍କ ଇପିଏଫ୍ଓ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କୁ ପିଏଫ୍ ଫଣ୍ଡ ଉପରେ ସୁଧହାର ଗତ 4 ଦଶନ୍ଧିର ସର୍ବନିମ୍ନ ସ୍ତର 8.1% କରିଥିଲେ, ଯାହା ପୂର୍ବ ବର୍ଷ 8.5% ଥିଲା। ନମ୍ବର 5, ମହାମାରୀ ଉଲ୍ଲଂଘନକାରୀଙ୍କୁ ବିମାନରୁ ବାହାର କର। ମହାମାରୀ ନିୟମ ଉଲ୍ଲଂଘନ ହେଉଥିବା ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ବିମାନ ବନ୍ଦର ଏବଂ ବିମାନ ଭିତରେ ମାସ୍କ ପରିଧାନକୁ କଡ଼ାକଡ଼ି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ମହାମାରୀ ନିୟମ ଉଲ୍ଲଂଘନ କରୁଥିବା ଯାତ୍ରୀଙ୍କୁ ବିମାନରୁ ବାହାର କରିଦିଆଯାଉ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଦିଲ୍ଲୀ ହାଇକୋର୍ଟର କାର୍ଯ୍ୟକାରୀ ବିଚାରପତି ବିପିନ ସାଙ୍ଘାଇଙ୍କ ଏକ ଖଣ୍ଡପୀଠ ମହାମାରୀକୁ କୌଣସି କ୍ଷେତ୍ରରେ ହାଲୁକା ଭାବେ ନେଇ ହେବ ନାହିଁ ବୋଲି କହିଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କୁ ବିମାନରୁ ବାହାର କରି ଦିଆଯିବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି। ମହାମାରୀ ସଂକ୍ରମଣ ହ୍ରାସ କରିବା ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନମ୍ବର 6, ଟାର୍ଗେଟ କିଲିଂକୁ ନେଇ ଅମିତ ଶାହଙ୍କ ଉଚ୍ଚସ୍ତରୀୟ ବୈଠକ। ଜମ୍ମୁ କଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ ଦିଲ୍ଲୀରେ ହାଇ ଲେଭେଲ ବୈଠକ ବସିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜମ୍ମୁ କଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା, ଏନ୍ଏଏସ୍ ଅଜିତ ଡୋଭାଲ, ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା, ଡିଜି ସିଆର୍ପିଏଫ୍ କୁଲଦୀପ ସିଂ, ସୀମା ସୁରକ୍ଷା ବଳ ମୁଖ୍ୟ ପଙ୍କଜ ସିଂ, ଜମ୍ମୁ କଶ୍ମୀରର ଡିଜିପି ଦିଲବାଗ ସିଂଙ୍କ ସମେତ ଅନ୍ୟ ମୁଖ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୈଠକରେ ଅମିତ ଶାହା କହିଛନ୍ତି, କଶ୍ମୀର ହେଉ ଅବା କଶ୍ମୀର ବାହାରେ ସବୁଠି ସୁରକ୍ଷା କଡ଼ାକଡ଼ି କରାଯାଉ। ସ୍ଥାନୀୟ ଗୁଇନ୍ଦା ସୁରକ୍ଷାକୁ ବି ବୃଦ୍ଧି କରାଯାଉ। କଶ୍ମୀରରେ ଏମିତି ଅଞ୍ଚଳକୁ ଚିହ୍ନଟ କରାଯାଉ ଯେଉଁଠି ଟାର୍ଗେଟ କିଲିଂକୁ ସଫଳ କରାଯାଉଛି। ଆତଙ୍କବାଦକୁ ପ୍ରଚାର ପ୍ରସାର କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି କି ଟାର୍ଗେଟ କିଲିଂ ମାମଲାରେ ଏଣ୍ଟି ଟେରରିଜିମ୍ ଗ୍ରେଡ୍ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ରହିଛି। ନମ୍ବର 7, ଆର୍ଯ୍ୟ ସମାଜର ବିବାହ ପ୍ରମାଣକୁ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରେମ ବିବାହକୁ ନେଇ ଆର୍ଯ୍ୟ ସମାଜ ପକ୍ଷରୁ ଦିଆଯାଇଥିବା ପ୍ରମାଣପତ୍ରର ଆବେଦନ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଆର୍ଯ୍ୟ ସମାଜ ପକ୍ଷରୁ ଦିଆଯାଇଥିବା ବିବାହ ପ୍ରମାଣପତ୍ରକୁ ଆଇନ ଅନୁଯାୟୀ ସ୍ୱୀକୃତି ଦେବାକୁ କୋର୍ଟ ମନା କରିଦେଇଛନ୍ତି। ବିଚାରପତି ଅଜୟ ରସ୍ତୋଗୀ ଓ ବିଚାରପତି ବିବି ନାଗରତ୍ନାଙ୍କ ଏକ ଖଣ୍ଡପୀଠ କହିଛନ୍ତି ଯେ ବିବାହ ପ୍ରମାଣପତ୍ର ଜାରି କରିବା ଆର୍ଯ୍ୟ ସମାଜର କାମ କି ଅଧିକାର ନୁହେଁ। ବିବାହ ପ୍ରମାଣପତ୍ର ଦେବା କ୍ଷମତା କେବଳ ନ୍ୟାୟାଳୟର ରହିଛି ବୋଲି ଉକ୍ତ ଖଣ୍ଡପୀଠ ଶୁଣାଣି ବେଳେ ରାୟ ପ୍ରକାଶ କରିଛନ୍ତି। ନମ୍ବର 8, ପଡ଼ୋଶୀ ଦେଶରେ ଲୁଚିଛନ୍ତି ହତ୍ୟାକାରୀ। ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ଦିଲ୍ଲୀ ଓ ପଞ୍ଜାବ ପୁଲିସ ଦ୍ୱାରା ଚଢ଼ାଉ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ସିଦ୍ଧୁଙ୍କ ହତ୍ୟା ପରେ ହତ୍ୟାକାରୀ ଲୁଚିବା ପାଇଁ ପଡ଼ୋଶୀ ଦେଶରେ ଆଶ୍ରୟ ନେଇଛନ୍ତି। ଏହି ମାମଲାରେ ଦିଲ୍ଲୀ ପୁଲିସର ଏକ ସ୍ୱତନ୍ତ୍ର ସେଲ୍ ଟିମ୍ ଶୁକ୍ରବାର ନେପାଳରେ ପହଞ୍ଚିଛି। ସିଦ୍ଧୁଙ୍କ ହତ୍ୟା ପରେ ସୁଟର୍ସ ନେପାଳରେ ଲୁଚିଥିବା ନେଇ ସ୍ୱତନ୍ତ୍ର ସେଲ୍ ସନ୍ଦେହ କରୁଛି। ତେଣୁ ଏଥିପାଇଁ ସୁଟର୍ସଙ୍କୁ ନେପାଳରେ ଖୋଜିବା ପାଇଁ ପହଞ୍ଚିଛି ପୋଲିସ। ଇତିମଧ୍ୟରେ ହତ୍ୟାକାଣ୍ଡ ପରେ ଭାଇରାଲ ହେଉଥିବା ଭିଡିଓର ଏବେ ସାହାରା ନେଇଛି ପୋଲିସ। ନମ୍ବର 9, ରାହୁଲଙ୍କୁ ନୂଆ ସମନ ଜାରି କଲା ଇଡି। ନ୍ୟାସନାଲ ହେରାଲ୍ଡ ମାମଲାରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏକ ନୂଆ ସମନ ଜାରି କରିଛି। ମିଳିଥିବା ସୂଚନା ଅନୁଯାୟୀ, ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ପଚରାଉଚରା ପାଇଁ ଜୁନ୍ 13ରେ ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ ଇଡି ପକ୍ଷରୁ ଏକ ନୂଆ ସମନ ଜାରି କରାଯାଇଛି। ସୂଚନା ମୁତାବକ, ଜୁନ୍ 8ରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ କାର୍ଯ୍ୟାଳୟରେ ହାଜର ହେବାକୁ ଇଡି ସମନ ଜାରି କରିଥିଲା। ନମ୍ବର 10, ଅସ୍ତ୍ରଶସ୍ତ୍ର କିଣିବା ବୟସ 18ରୁ 21 ହେବା ଆବଶ୍ୟକ, କହିଲେ ବାଇଡେନ୍। ଆମେରିକାରେ ବନ୍ଧୁକ ହିଂସାକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଶିଶୁ ଏବଂ ପରିବାରର ସୁରକ୍ଷା ପାଇଁ 18ରୁ 21 ପର୍ଯ୍ୟନ୍ତ ଅସ୍ତ୍ର ନିଷେଧ କିମ୍ବା କ୍ରୟ କରିବା ପାଇଁ ସର୍ବନିମ୍ନ ବୟସ ବଢ଼ାଇବା ଉପରେ ସେ ଜୋର ଦେଇଛନ୍ତି। ହ୍ୱାଇଟ୍ ହାଉସ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଆମକୁ ଅସ୍ତ୍ରଶସ୍ତ୍ର ଉପରେ ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ଯଦି ଆମେ ତାହା କରିପାରିବୁ ନାହିଁ, ତେବେ ଅନ୍ତତଃ ପକ୍ଷେ ଏହାକୁ କିଣିବାର ବୟସ 18ରୁ 21 ବର୍ଷକୁ ବୃଦ୍ଧି କରାଯିବା ଉଚିତ। ଏହା କାହାର ଅଧିକାର ଛଡ଼ାଇବା ବିଷୟରେ ନୁହେଁ, ବରଂ ପରିବାରର ସୁରକ୍ଷା ପାଇଁ ଏହା ନିତାନ୍ତ ଆବଶ୍ୟକ। ବନ୍ଧୁକ ମାଲିକମାନେ ସେମାନଙ୍କ ଦାୟିତ୍ୱବୋଧ ସହ ବ୍ୟବହାର କରିବା ଆବଶ୍ୟକ ରହିଛି। ନମ୍ବର 11, ରେକର୍ଡ ଭୋଟରେ ଉପନିର୍ବାଚନ ଜିତିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ବାଜି ମାରିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଶୁକ୍ରବାର ଚମ୍ପୱାଟ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳରେ କଂଗ୍ରେସର ନିର୍ମଳା ଗାହୋତୋରୀଙ୍କୁ 55,000 ଭୋଟରେ ପରାସ୍ତ କରିଛନ୍ତି ଧାମି। ଏହି ବିଜୟ ସହ ସେ ତାଙ୍କ କାର୍ଯ୍ୟକାଳ ବଜାୟ ରଖିଛନ୍ତି। ଚମ୍ପୱାଟର ନିର୍ବାଚନ ଅଧିକାରୀ କହିଛନ୍ତି ଯେ ନିର୍ମଳା ଗୋହତୋରୀ 3233ଟି ଭୋଟ ପାଇଥିବା ବେଳେ ଧାମି 58,258 ଭୋଟ ପାଇଛନ୍ତି। ଧାମିଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସରୁ ଗୋହତୋରୀ ଅମାନତ ହରାଇଛନ୍ତି। ଏମିତିକି ବିଶାଳ ଭୋଟ ବ୍ୟବଧାନରେ ଜିତି ରେକର୍ଡ କରିଛନ୍ତି ଧାମି। ନମ୍ବର 12, ମୁସେୱାଲାଙ୍କୁ ହତ୍ୟା କରାଯାଇଥିବା ସ୍ୱୀକାର କଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ସିଙ୍ଗରରୁ ରାଜନେତା ପାଲଟିଥିବା ସିଦ୍ଧୁ ମୁସେୱାଲାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପଛରେ ରହିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ସେ ତିହାର ଜେଲରେ ରହି ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଜେରା ବେଳେ ନିଜେ ଲରେନ୍ସ ଏହା ସ୍ୱୀକାର କରିଛି। ମୁସେୱାଲାଙ୍କ ହତ୍ୟା ପଛରେ ଲରେନ୍ସର ହାତ ଥିବା ସନ୍ଦେହ କରାଯାଉଥିଲା। ଏହାପରେ ଦିଲ୍ଲୀ ପୁଲିସ ତାକୁ ଜେରା କରିଥିଲେ। ଜେରା ବେଳେ ସେ କହିଛି ଯେ ହଁ, ମୁଁ ମୁସେୱାଲାଙ୍କୁ ହତ୍ୟା କରାଇଛି। ଏହାର ଅର୍ଥ ଜେଲ୍ ଭିତରେ ରହି ଲରେନ୍ସ ତା ଗ୍ୟାଙ୍ଗ ସହ ନିୟମିତ ଯୋଗାଯୋଗରେ ଥିଲା। ଏହାପରେ ତା ନିର୍ଦ୍ଦେଶରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ହିଁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ନମ୍ବର 13, ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ କେଜରିୱାଲଙ୍କ ବୟାନ, ସରକାର ନୂଆ, ଆମେ ସମାଧାନ ପାଇଁ ପ୍ରୟାସ କରୁଛୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସୁରକ୍ଷା ପ୍ରତ୍ୟାହାର କରିବାର ଗୋଟିଏ ଦିନ ପରେ ମୁସେୱାଲାଙ୍କୁ ହତ୍ୟା କରାଯାଇଥିବାରୁ ଏବେ ସମସ୍ତେ ଏହି ହତ୍ୟାକାଣ୍ଡ ପାଇଁ ଆପ୍ ସରକାରଙ୍କୁ ଦାୟୀ କରିଛନ୍ତି। ଏଭଳି ଆରୋପ ଲାଗିବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ପଞ୍ଜାବ ସରକାର ନୂଆ, କିନ୍ତୁ ଏହି ହତ୍ୟାକାଣ୍ଡର ସମାଧାନ ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି। ହତ୍ୟାକାରୀମାନଙ୍କୁ ଧରିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ତେବେ ସମାଲୋଚନା ମଧ୍ୟରେ ଶୁକ୍ରବାର ମୁସେୱାଲାଙ୍କ ପରିବାରକୁ ଭେଟିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ନମ୍ବର 14, କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ କରିବା ସହ ନିଯୁକ୍ତି ବନ୍ଦ କରିବେ ମସ୍କ। ଅଫିସ ଆସ ନହେଲେ ଚାକିରି ଛାଡ଼ ବୋଲି କହିବା ପରେ ଏବେ ଏକ ବଡ଼ ଘୋଷଣା କରିଛନ୍ତି ଟେସ୍ଲାର ସିଇଓ ଏଲନ୍ ମସ୍କ। କର୍ମଚାରୀଙ୍କ ଛଟେଇ ସମ୍ପର୍କରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏଲନ୍ ମସ୍କ କହିଛନ୍ତି ଯେ ସେ ନିଜ କମ୍ପାନୀର କର୍ମଚାରୀଙ୍କ ସଂଖ୍ୟା 10% ହ୍ରାସ କରିବେ। ଏହା ସହିତ ବିଶ୍ୱବ୍ୟାପୀ ସମସ୍ତ ନୂତନ ନିଯୁକ୍ତି ଉପରେ ମଧ୍ୟ ନିଷେଧାଦେଶ ଲଗାଇବେ। ବିଶ୍ୱ ଅର୍ଥବ୍ୟବସ୍ଥାକୁ ନେଇ ସେ ଚିନ୍ତା ପ୍ରକଟ କରିବା ସହ ଏଭଳି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ସମଗ୍ର ବିଶ୍ୱରେ ଅର୍ଥନୀତିର ଅବସ୍ଥା ଦେଖି ବହୁତ ଖରାପ ଅନୁଭବ ହେଉଛି। ନମ୍ବର 15, 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ କୋଡିଂ ପ୍ରତିଯୋଗିତା ଜିତିଲେ ଛାତ୍ର। Indian Institute of Technology IIT ଦିଲ୍ଲୀର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ଛାତ୍ର କଳସ ଗୁପ୍ତାଙ୍କୁ ଅନ୍ତରାଷ୍ଟ୍ରୀୟ କୋଡିଂ ପ୍ରତିଯୋଗିତା ଟିସିଏସ୍ କୋଡ୍ ଫାଇଟା ସିଜନ୍ 10ର ବିଜେତା ଘୋଷିତ କରାଯାଇଛି। ଏହି ପ୍ରତିଯୋଗିତାରେ 87ଟି ଦେଶରୁ 1 ଲକ୍ଷରୁ ଅଧିକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଟାଟା କନସଲଟାନ୍ସି ସର୍ଭିସେସ୍ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ କୋଡ୍ ଫାଇଟା ବିଶ୍ୱର ସର୍ବବୃହତ କମ୍ପ୍ୟୁଟର ପ୍ରୋଗ୍ରାମିଂ ପ୍ରତିଯୋଗିତା ଭାବରେ ଗିନିସ୍ ୱାର୍ଲଡ ରେକର୍ଡ ଟାଇଟଲ ଜିତିଛି। ପ୍ରତିଯୋଗିତାର ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ଯଥାକ୍ରମେ ଚିଲି ଏବଂ ତାଇୱାନରୁ ଆସିଥିଲେ। କଳସ ଗୁପ୍ତାଙ୍କ ବିଜୟ ପରେ ଆଇଆଇଟି ଦିଲ୍ଲୀର ନିର୍ଦ୍ଦେଶକ ରଙ୍ଗନ ବାନାର୍ଜୀ ତାଙ୍କୁ ସମ୍ମାନିତ କରିଥିଲେ। କଳସ କହିଛନ୍ତି ଯେ ଯେତେବେଳେ ମୁଁ ପ୍ରତିଯୋଗିତା ଆରମ୍ଭ କରିଥିଲି, ମୁଁ କେବେ ବି ଭାବିନଥିଲି ଯେ ମୁଁ ଶ୍ରେଷ୍ଠ ତିନିରେ ରହିବି। ପୁରସ୍କାର ରାଶି ଭାବେ ତାଙ୍କୁ $10,000 ମିଳିଥିଲା। ନମ୍ବର 16, ଭାରତର ସବୁଠୁ ବଡ଼ ବିମାନ ବନ୍ଦର ନିର୍ମାଣ କରିବ ଟାଟା। ଭାରତର ସବୁଠୁ ବଡ଼ ବିମାନ ବନ୍ଦର ନିର୍ମାଣ କରିବ ଟାଟା। ଉତ୍ତରପ୍ରଦେଶର ଜେୱାରରେ ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଟାଟା ପ୍ରୋଜେକ୍ଟକୁ କଣ୍ଟ୍ରାକ୍ଟ ମିଳିଲା। କଣ୍ଟ୍ରାକ୍ଟ ଅନୁଯାୟୀ ଟାଟା ପ୍ରୋଜେକ୍ଟ ବିମାନ ବନ୍ଦରରେ ଟର୍ମିନାଲ, ରନୱେ, ଏୟାର ସାଇଡ୍ ଭିତ୍ତିଭୂମି, ସଡ଼କ, ୟୁଟିଲିଟି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କୋଠା ନିର୍ମାଣ କରିବ। ଯମୁନା ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରାଇଭେଟ ଲିମିଟେଡ୍ ଶୁକ୍ରବାର ଦିନ ଜାରି କରିଥିବା ଏକ ବିବୃତ୍ତିରେ ଏହା କହିଛି। ନମ୍ବର 17, ମୋଦି ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କଲେ ଇମ୍ରାନ। ପୁଣି ଥରେ ମୋଦି ସରକାରଙ୍କ ପ୍ରଶଂସା କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପେଟ୍ରୋଲ ଏବଂ ଡିଜେଲର ଦରକୁ ନେଇ ପାକିସ୍ତାନ ସରକାରଙ୍କୁ ସମାଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ପ୍ରଶଂସା କରିଛନ୍ତି। ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 209 ଟଙ୍କା ହେବା ପରେ କ୍ଷମତାରେ ଥିବା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଇମ୍ରାନ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ରମାଗତ ଭାବେ ସେହବାଜ ସରିଫଙ୍କୁ ସମାଲୋଚନା କରୁଥିବା ବେଳେ ଆମେରିକାକୁ ପାକିସ୍ତାନ ଡରୁଛି ବୋଲି, ଭାରତ ନୁହେଁ ବୋଲି କହିଛନ୍ତି। ନମ୍ବର 18, ପିଲାଙ୍କ ବ୍ୟକ୍ତିତ୍ୱର ବିକାଶରେ ସହାୟକ ହେଉଛି ସ୍କୁଲ ରୂପାନ୍ତର, କହିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ରୂପାନ୍ତର କେବଳ ବିଦ୍ୟାଳୟର ଭୌତିକ ରୂପରେ ପରିବର୍ତ୍ତନ ଆଣିନି, ତାହା ସହିତ ପିଲାମାନଙ୍କ ମାନସିକତା ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଛି। ପାଠ ସହ ଖେଳ ଆଦି ପ୍ରତିଭାର ବିକାଶ ପାଇଁ ସୁଯୋଗ ଆଣିଛି। ସେମାନଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ବିକଶିତ କରିବାରେ ବିଶେଷ ସହାୟକ ହୋଇଛି ବୋଲି ଛାତ୍ରଛାତ୍ରୀମାନେ ମତ ଦେଇଥିଲେ। ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ପିଲାଙ୍କ ଆନନ୍ଦ ଉତ୍ସାହ ମନୋଭାବରୁ ଏହା ସ୍ପଷ୍ଟ ଜଣାଯାଇଛି। ସମସ୍ତେ ସ୍କୁଲର ରୂପାନ୍ତରରେ ଖୁସି ହେବା ସହିତ ନିଜ ନିଜର ଭବିଷ୍ୟତକୁ ନେଇ ଅଧିକ ଆତ୍ମବିଶ୍ୱାସର ସହ ନିଜ ଭାବନାକୁ ପ୍ରକାଶ କରିଛନ୍ତି। ନମ୍ବର 19, 11 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଲାଣି। ଏ ପରିସ୍ଥିତିରେ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 20, ସିନେମା ଶିଳ୍ପର ଚମକ ଫେରିଲା, 4 ମାସରେ 4000 କୋଟି ବେପାର। ମହାମାରୀ ପ୍ରଭାବରେ 2 ବର୍ଷ ବିପୁଳ କ୍ଷତି ସହିଥିବା ସିନେମା ହଲଙ୍କ ସ୍ଥିତିରେ ସୁଧାର ପରିଲକ୍ଷିତ ହୋଇଛି। ଗତ 4 ମାସରେ ସେମାନେ 4000 କୋଟି ଟଙ୍କାର ବ୍ୟବସାୟ କରିଛନ୍ତି। KGF 2, RRR, ଦି କାଶ୍ମୀର ଫାଇଲ୍ସ, ଗଙ୍ଗୁବାଇ କାଠିୱାଡ଼ି ଓ ତାମିଲ ସିନେମା ବିଷ୍ଟ ଓ ଭାଲିମାଇ ଭଳି ସିନେମା ରିଲିଜ୍ ହେବାରୁ ମାସିକ ବକ୍ସ ଅଫିସ୍ ଆୟ ପ୍ରଥମ ଥର ପାଇଁ 1000 କୋଟି ଟଙ୍କାରୁ ଅଧିକ ହୋଇଛି। ଗ୍ରୁପ୍ ଏମ୍ ଓ ଓରମାକ୍ସ ମିଡିଆ ତଥ୍ୟ ଅନୁସାରେ ସିନେମା ପ୍ରଦର୍ଶନ ଶିଳ୍ପ ପାଇଁ 2022 ଶ୍ରେଷ୍ଠ ବର୍ଷ ସାବ୍ୟସ୍ତ ହେବ। ବକ୍ସ ଅଫିସ୍ ଆୟ 12,512 କୋଟି ଟଙ୍କା ଟପିବ। ନମ୍ବର 21, ଏୟାର ଇଣ୍ଡିଆଙ୍କ 9000 କର୍ମଚାରୀଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। 55ରୁ ଉର୍ଦ୍ଧ୍ୱ ବୟସ୍କ କର୍ମଚାରୀଙ୍କୁ ଦିଆଯାଇଛି ଭିଆର୍ଏସ୍ ବିକଳ୍ପ। ଘରୋଇକରଣ ଯୋଗୁଁ ଏୟାର ଇଣ୍ଡିଆ ଟାଟା ସମୂହକ ହାତକୁ ଯିବା ପରେ ଏବେ କର୍ମଚାରୀଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ଟାଟା ଗ୍ରୁପ ଏକ ମେଲ୍ କରିଥିବା ବେଳେ ଏଥିରେ କର୍ମଚାରୀଙ୍କ ଲାଗି ସ୍ୱେଚ୍ଛାକୃତ ଅବସର ଯୋଜନା ଅର୍ଥାତ୍ ଭିଆର୍ଏସ୍ ଆଣୁଥିବାର ସୂଚିତ କରିଛନ୍ତି। ଯଦି ଟାଟା ସମୂହ ଏହି ଯୋଜନା ଆଣନ୍ତି, ତେବେ ସିଧାସଳଖ 9000 କର୍ମଚାରୀ ପ୍ରଭାବିତ ହେବେ ବୋଲି ଏବେ ଆକଳନ କରାଯାଉଛି। ନମ୍ବର 22, ପାଖରେ ଆଣ୍ଟି ହାଇପରସୋନିକ୍ ମିସାଇଲ ପ୍ରଯୁକ୍ତି। ୟୁକ୍ରେନ ରୁଷ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଅସ୍ଥିରତା ଲାଗି ରହିଛି। ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏହାରି ଭିତରେ ଚୀନ ବୈଜ୍ଞାନିକ ଏକ ଦାବି ସାମ୍ନାକୁ ଆସିଛି। ଆଣ୍ଟି ହାଇପରସୋନିକ୍ ଟେକ୍ନୋଲୋଜି ବିକଶିତ କରିଥିବା ଚୀନ ବୈଜ୍ଞାନିକ ଦାବି କରିଛନ୍ତି, ଏହି ପ୍ରଯୁକ୍ତି ସାହାଯ୍ୟରେ ହାଇପରସୋନିକ୍ ଗ୍ଲାଇଡ୍ କ୍ଷେପଣାସ୍ତ୍ରର ଗତିପଥର ପୂର୍ବାନୁମାନ କରାଯାଇପାରିବ। ଚୀନର ବୈଜ୍ଞାନିକମାନେ ଦୀର୍ଘ ବର୍ଷ ଧରି ହାଇପରସୋନିକ୍ ଟେକ୍ନୋଲୋଜି ଉପରେ କାମ କରି ଆସୁଛନ୍ତି। ନମ୍ବର 23, ଆମେରିକାର ଧାର୍ମିକ ସ୍ୱାଧୀନତା ରିପୋର୍ଟ ଉପରେ ଭାରତର କଡ଼ା ଆପତ୍ତି। କହିଲା, ଅନ୍ତର୍ଜାତୀୟ ସମ୍ପର୍କରେ ହେଉଛି ଭୋଟ ବ୍ୟାଙ୍କର ରାଜନୀତି। ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଉପରେ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟର ରିପୋର୍ଟକୁ କଡ଼ା ବିରୋଧ କରିଛି ଭାରତ। ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହା ଉପରେ କଡ଼ା ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକାର ବରିଷ୍ଠ ଅଧିକାରୀଙ୍କ ଟିପ୍ପଣୀକୁ ଭାରତ ପକ୍ଷରୁ ଦୁର୍ଭାଗ୍ୟପୂର୍ଣ୍ଣ କୁହାଯିବା ସହ ଏହା ଅନ୍ତର୍ଜାତୀୟ ସମ୍ପର୍କରେ ଭୋଟ ବ୍ୟାଙ୍କର ରାଜନୀତି ହୋଇଥିବା କୁହାଯାଇଛି। ଏହା ସହ ରିପୋର୍ଟ ସମ୍ପୂର୍ଣ୍ଣ ଏକପାଖିଆ ଏବଂ ନିର୍ଦ୍ଦିଷ୍ଟ ଇନପୁଟ ଉପରେ ଆଧାରିତ ହୋଇଥିବା ସରକାର କହିଛନ୍ତି। ନମ୍ବର 24, କର୍ଣ୍ଣାଟକର ଏକ ବ୍ରିଜରୁ ଖସିବା ପରେ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ, 10 ଜୀବନ୍ତ ଦଗ୍ଧ। କର୍ଣ୍ଣାଟକର ଗୁଲବର୍ଗ ଜିଲ୍ଲାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ର ଚାଳକ ନିୟନ୍ତ୍ରଣ ହରାଇଥିଲେ, ଫଳରେ ବସ୍ଟି ବ୍ରିଜ ତଳକୁ ଖସିଯାଇ ବସ୍ରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ବସ୍ଟି ବ୍ରିଜରୁ 160 ଫୁଟ ତଳକୁ ଖସିଯାଇଥିବା ସୂଚନା ମିଳିଛି। ସୂଚନା ଥାଉ କି, 32 ଜଣ ଯାତ୍ରୀରେ ଭରା ଏହି ବସ୍ଟି ହାଇଦ୍ରାବାଦ ଯାଉଥିଲା। ଗୋଆରୁ କର୍ଣ୍ଣାଟକ ରାସ୍ତାରେ ଯାଉଥିବା ସମୟରେ ବସ୍ଟି ଏକ ମାଲବାହୀ ଗାଡ଼ି ସହ ଧକ୍କା ହୋଇଥିଲା। ନମ୍ବର 25, ମଙ୍କିଫକ୍ସ ମୁକାବିଲା ନେଇ ଦୁଇ ପ୍ରକାରର ସର୍ଭିଲାନ୍ସ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଶ୍ୱର ଅନେକ ଦେଶରେ ମଙ୍କିଫକ୍ସ ବ୍ୟାପିବାରେ ଲାଗିଛି। ଅବଶ୍ୟ ଭାରତରେ ମଙ୍କିଫକ୍ସ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନି, କିନ୍ତୁ ଏଥିପାଇଁ ସରକାର ସଜାଗ ଅଛନ୍ତି। ଯଦି ମଙ୍କିଫକ୍ସ ଦେଶରେ ବ୍ୟାପେ, ତେବେ ସରକାରଙ୍କ ପକ୍ଷରୁ ଦୁଇ ପ୍ରକାରର ସର୍ଭିଲାନ୍ସ କରାଯିବ। ଗୋଟିଏ ହେଲା କମ୍ୟୁନିଟି ସର୍ଭିଲାନ୍ସ ଓ ଅନ୍ୟଟି ହସ୍ପିଟାଲ ସର୍ଭିଲାନ୍ସ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 26, ରୁଷ କବ୍ଜାରେ ୟୁକ୍ରେନ୍ର ଏକ ପଞ୍ଚମାଂଶ ଅଞ୍ଚଳ, କହିଲେ ଜେଲେନସ୍କି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି କହିଛନ୍ତି, ରୁଷ ସୈନ୍ୟମାନେ ୟୁକ୍ରେନ୍ର ଏକ ପଞ୍ଚମାଂଶ ଅଞ୍ଚଳ ଅଧିକାର କରିଛନ୍ତି। ଲକ୍ଜମବର୍ଗରେ ସାଂସଦମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ଦେଶର ଶତକଡ଼ା 20 ଭାଗ ଅଞ୍ଚଳ ଉପରେ ରୁଷ ଅଧିକାର କରିଛି। ରୁଷ ସୈନ୍ୟମାନେ 48,000 ବର୍ଗ ମାଇଲ ଅଞ୍ଚଳ ଅକ୍ତିଆର କରିଛନ୍ତି। ଗଣମାଧ୍ୟମର ଖବର ଅନୁସାରେ ପୂର୍ବ ଡୋନବାସରେ ସେବେରୋଜୋନେସ୍ ସହର ଉପରେ ରୁଷ ସୈନ୍ୟମାନେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ବିବିସିର ଖବର ଅନୁସାରେ ରୁଷ ଏହି ସହରର ଅଧିକାଂଶ ଅଞ୍ଚଳ ଅକ୍ତିଆର କରିନେଇଥିବାର ବ୍ରିଟେନ କହିଛି। ନମ୍ବର 27, କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମହାମାରୀ ପଜିଟିଭ। ଶୁକ୍ରବାର କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟ୍ ଯୋଗେ ପ୍ରିୟଙ୍କା କହିଛନ୍ତି, ମୋ ନିକଟରେ ମହାମାରୀର ସାମାନ୍ୟ ଲକ୍ଷଣ ଦେଖାଦେଇଛି। ମହାମାରୀ ନିୟମ ଅନୁଯାୟୀ ନିଜକୁ ସଙ୍ଗରୋଧରେ ରଖିଛି। ନମ୍ବର 28, ମାଲିଙ୍ଗାଙ୍କୁ ମିଳିଲା ନୂଆ ଦାୟିତ୍ୱ। ଶ୍ରୀଲଙ୍କାର ପୂର୍ବତନ ଦ୍ରୁତ ବୋଲର ଲସିତ ମାଲିଙ୍ଗାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଘରୋଇ ସିରିଜ୍ ପୂର୍ବରୁ ତାଙ୍କୁ ଦଳର ବୋଲିଂ ଷ୍ଟ୍ରାଟେଜି କୋଚ୍ ଭାବେ ନିଯୁକ୍ତି ମିଳିଛି। ଆସନ୍ତା ସପ୍ତାହରୁ ଏହି ସିରିଜ୍ ଆରମ୍ଭ ହେବାକୁ ଯାଉଛି। ମାଲିଙ୍ଗା ଏହାକୁ ନେଇ ଶ୍ରୀଲଙ୍କା ବୋଲରମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହ ମଇଦାନରେ ହେଉଥିବା ରଣନୀତିରେ ସେମାନଙ୍କ ସହାୟତା କରିବେ। ନମ୍ବର 29, 24 ଘଣ୍ଟାରେ ଦେଶରେ 4041 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ, 10 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4041 ମହାମାରୀ ଜନିତ ନୂତନ ସଂକ୍ରମଣ, 10 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,31,68,585ରେ ପହଞ୍ଚିଛି। 10 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,24,651ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2363 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,22,757। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21,177। ନମ୍ବର 30, 10 ତଳେ ମହାମାରୀ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରୁ ଶୁକ୍ରବାର 8 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,88,473ରେ ପହଞ୍ଚିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5 ଜଣ ଚିହ୍ନଟ ହୋଇଥିବା ବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,473ରେ ପହଞ୍ଚିଥିବା ବେଳେ 12,79,214 ଜଣ ସୁସ୍ଥ ହୋଇଛନ୍ତି, 80 ଜଣ ଚିକିତ୍ସିତ ହେଉଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।